ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ବାଲେଶ୍ଵର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଅଧିକାର ଯାତ୍ରା 300ରୁ 400 ଦିନ ଅଧରାତ୍ର ଧାରଣା ପରେ ମଧ୍ୟ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକଙ୍କ ଦାବି ପୂରଣ ହୋଇପାରିନାହିଁ। ଏନେଇ ଆଜି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରେଡି।
ହଁ, ଆପଣ ପରିଚୟଟା କୁହନ୍ତୁ।
ସୁଭାଷ ରାଉତ, ଜିଲ୍ଲା ସଂଯୋଗ, ବାଲେଶ୍ୱର।
ଆଜି ଯେଉଁ ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ବାସ୍ତବିକ ୟା ପୂର୍ବରୁ ଆମେ ଦୀର୍ଘ 3 ବର୍ଷ ଧରି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଆମର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେ ବିଭିନ୍ନ ସମୟରେ ଲୋୟର PMG ହେଉ ବା ଜିଲ୍ଲାପାଳ ଅଫିସ ହେଉ ବା ଆପଣଙ୍କର କଲେଜ ହେଉ, ବିଭିନ୍ନ ସମୟରେ ଆମେ ଆମର ଦାବି ଉପସ୍ଥାପିତ କରିଛୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ମାନେ ସରକାର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ ବା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ହେଉ, ଆମର ଦାବିକୁ ବାରମ୍ବାର ବିଭିନ୍ନ ଭାବରେ ପ୍ରତାରିତ କରୁଛି। ଏନେଇ ଆମେ ବିଗତ ଦିନରେ 400 ଦିନ ଅହରାତ୍ର ଧାରଣା ସହିତ ଆନ୍ଦୋଳନ ମଧ୍ୟ କରିଛୁ। କିନ୍ତୁ ଯେତେବେଳେ ଆମର ଦାବି ପୂରଣ ହେଉନାହିଁ ବା ସରକାର ବିଭିନ୍ନ ଆଳ ଦେଖେଇ ଆମକୁ କହୁଛନ୍ତି ଯେ ଆପଣଙ୍କ କଥାକୁ ଆମେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମାନେ ଆଲୋଚନା କରିବୁ ଏବଂ ନିର୍ଣ୍ଣୟ କରିବୁ, ସେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆଳରେ ସରକାର ଆମର ଦାବିକୁ ମାନେ ବିଳମ୍ବ କରୁଛନ୍ତି ଆମର ଦାବି ପ୍ରଦାନ ଦିଗରେ। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ 6ଟି ଜିଲ୍ଲାରେ, ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆଜି ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି ଆମର ଦାବି ପୂରଣ ଦିଗରେ। ଯଦି ଆଗାମୀ ଦିନରେ ଆମର ଦାବିପତ୍ର ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ଶାଖା ତରଫରୁ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ତତ୍ ସହିତ ଆମେ ଏଠି ଅହରାତ୍ର ଧାରଣା ଦେବୁ। ଏବଂ ଆମେ ବିଭିନ୍ନ ସମୟରେ ଆପଣ ଦେଖିବେ, ବିଧାୟକମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତତ୍ ସହିତ ଆମେ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି 5T ସଚିବ ବା 5T chairman ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆମର ଦାବି ଜଣାଇଲା ପରେ ଯେତେବେଳେ ସେମାନେ କୌଣସି ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, ଆମେ ଆଗାମୀ ଦିନରେ ବାଧ୍ୟ ହେବୁ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ରାଜ୍ୟ ସ୍ତରରେ। ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବେ। ଧନ୍ୟବାଦ।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ଦୀପ୍ତିମୟୀ ସାଥୁଆ, ଜଳେଶ୍ୱର ଓମେନ୍ସ କଲେଜ, ଜଳେଶ୍ୱର, ବାଲେଶ୍ୱର।
ଆଉ ଯେଉଁ ଆପଣଙ୍କ ଦାବି ବିଗତ କ'ଣ ରହିଛି ସବୁ ନେଇକି?
ଦାବି ରହିଛି ମାନେ 2008ରୁ 2018 ପର୍ଯ୍ୟନ୍ତ ଆମେ ଦାବି କରୁଛୁ। ଦୀର୍ଘ 3 ବର୍ଷ ହେଲାଣି ଅହରାତ୍ର ଧାରଣା ଲୋୟର PMGରେ ଚାଲିଥିଲା। ଆମେ ଯାଇଛୁ, ସେଠି ମଧ୍ୟ ଆମର ଧାରଣା ଆମେ ଦେଇଛୁ। ଆଜି ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ ମେମୋରାଣ୍ଡମ୍ ଦିଆହେଇଛି। ଆମର 2008ରୁ 2018 ପର୍ଯ୍ୟନ୍ତ ହେଉଛି ଧାରଣା ଦେବାର ମାନେ ହେଉଛି ଆମେ ସେତିକି ଚାହୁଁଛୁ, 2008ରୁ 2018 ପର୍ଯ୍ୟନ୍ତ। ଆଜ୍ଞା, ସାରା ରାଜ୍ୟରେ 2008ରୁ 2018 ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ପାଖରେ ମେମୋରାଣ୍ଡମ୍ ସବୁ ଦାଖଲ କରିଛୁ।
ବର୍ତ୍ତମାନ କ'ଣ ଡିମାଣ୍ଡ ରହିଛି?
ଡିମାଣ୍ଡ ରହିଛି 2008ରୁ 2018 ପର୍ଯ୍ୟନ୍ତ ଯେତେ ବି ଆମର ଟିଚିଂ ନନ୍ ଟିଚିଂ ଅଛନ୍ତି, ତାଙ୍କୁ ଦିଆଯାଉ, ଜିଆଇଏ ଦିଆଯାଉ, ଅନୁଦାନ ପ୍ରାପ୍ତ ଦିଆଯାଉ।
କ'ଣ କରିବେ? କ'ଣ ଆଗାମୀ ପନ୍ଥା ରହିବ?
ଆନ୍ଦୋଳନ ତ ଚାଲିଛି, ଚାଲିବ। ଜିଲ୍ଲାପାଳ ଅଫିସ ଘେରାଉ ହେବ, କାର୍ଯ୍ୟ ବନ୍ଦ ହେବ ଆଜ୍ଞା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।